ମୋ ସ୍ୱାମୀ ବୋପାଲୋ।
ହେଲା। କେତେ ଜିନିଷ ନେଇକି ଆଇଲି ଦେଖ।
କିଏ ଲୋ?
ଓହୋ।
ଓହୋ।
ବାବାଲୋ।
ଓ, ମୋ ବିନା ତମେ ଏତେ ଜିନିଷ ଆଣିକି ଆଇଛ?
ହଁ ବା।
ଓ ମାଲୋ, କେମିତି ଲାଗିଲା? ଭଲ ଲାଗିଲା?
କୁହନା କୁହନା।
କଷ୍ଟ।
ହଁ, ଏ ଫଳ ଏଇଟା ଦେଖିବ ତ, ଖଜୁରୀ କୋଳି ବୁଝିପାରିଲିନି ମୁଁ ଦି ପ୍ରକାର।
ବୁଝିପାରିଲନି, ଦିଟା ଧରିକି ପଳେଇ ଆସିଲ।
ଦି ପ୍ରକାର ଧରିକି ଆଇ, ଦେଖିବ କୋଉଟା ଭଲ। ଏଇଟା ହଉଛି କଣ?
ମୋତେ ସେ ରାଇଟ୍ ସାଇଡ଼୍ଟା ଭଲ ଲାଗେ।
ଏଇଟା ଇଏ ବି ଆରବିଆନ୍ ଡେଟ୍ସ, ଇଏ ବି ଆରବିଆନ୍ ଡେଟ୍ସ। ଇଏ ବୋଧେ ଭଲ କଣ ହେଇଥିବ ଆଉ ଟିକେ ଦେଖିବ।
ହଁ, ମୋତେ ରାଇଟ୍ ସାଇଡ଼୍ଟା ଭଲ ଲାଗେ।
ହେଲା।
ବାବା ଲୋ, ମୋ ସ୍ୱାମୀ କେତେ କଷ୍ଟ କରୁଛନ୍ତି, ଏକା ଏକା ଏତେ ଜିନିଷ ଆଣୁଛନ୍ତି ଲୋ।
क्या क्या लेके आया हूँ मैं आपके लिए।
ବୋପାଲୋ।
ये ଦହି କ୍ଷୀର ନେଇ ଆସିଛି।
ଓକେ, ଧନ୍ୟବାଦ।
ପୁରେ ଦବା ହେଲା। ଏଥର କଣ ନେଇଗଲ? ଇଏ କଣ? ହଁ, ଇଏ ଦେଖ, ଦି ପ୍ରକାର କମଳା ଆଣିଛି। ଗୋଟେ ହଉଛି ବିଦେଶୀ କମଳା।
ଆଉ ଗୋଟେ ତମ ବାରିରେ ହେଇଥିଲା।
ଆପେଲ ବି ନେଇ ଆସିଛି ହେଲା। ଏଇଟା ବିଦେଶୀ କମଳା। ଆଉ କଣ ଆଣିଥିଲୁ? ହଁ, ଡାଳିମ୍ବ। ଡାଳିମ୍ବ ନେଇ ଆସିଛି ତମ ପାଇଁ ହେଲା।
ସେଇ କମଳା ଜୁସ୍ କରିବା ଭଲ ହବ।
ଆଉ ଗୋଟେ ଦେଶୀ କମଳା ବି ଆଣିଛି ବା। ଏ ଦେଖ, ଦେଶୀ କମଳା।
ଟୁକୁରୁ ଟୁଙ୍କୁରୁ। ଏଇଟା ତମ ବାଡ଼ିରେ ବୋଧେ ହେଇଥିଲା ଦେଶୀ କମଳା।
କଦଳୀ ମୁଁ ତମେ ଯାଇନ, ଆଜି ମୁଁ ଏକା ଆଣିଛି। କେମିତି ହେଇଥିବ ମୋର ଜଣା ନାହିଁ, କିନ୍ତୁ ଦେଖ ଭଲ ଅଛି କି ନାହିଁ।
ଏ ବାବା, ବଢ଼ିଆ ଅଛି, ସିରିୟସଲି ଭଲ ଅଛି।
କଦଳୀ ରେଟ୍ ବଢ଼ିଛି ଯୋଉ ପୂଜା ପାଇଁ।
ହଁ।